ଗଭର୍ଣ୍ଣମେଣ୍ଟ ଏଟା ଫି ପ୍ରୋଭାଇଡ଼ କରୁଛି।
ୱାନ୍ ମନ୍ଥ କୋର୍ସ କରୁଛି ଫ୍ରିରେ।
ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ସେକ୍ଟରରେ ୟୁଜ୍ ହୁଏ, ଯେହେତୁ
ଏଇ 2 ବର୍ଷ ଭିତରେ ଆମେ ସାର୍ ପର୍ଟିକୁଲାରଲି ଦେଖିବାକୁ ଗଲେ ଆମେ ନନ୍ ଟେକ୍ନିକାଲ, ଟେକ୍ନିକାଲ ସମସ୍ତଙ୍କୁ ଆମେ ଏଠି ଟ୍ରେନିଂ
ବି ଅଛି କି ଏଇଠି ବହୁତ ସାରା କୋର୍ସ ଫ୍ରିରେ ଦିଆହେଉଛି। ଯଦି ଆପଣମାନେ ପାଠ ପଢ଼ିକି ଆସୁଛନ୍ତି, ବିଟେକ୍ କରୁଛନ୍ତି, ଆଇଟିଆଇ କରୁଛନ୍ତି କିମ୍ବା ଡିପ୍ଲୋମା କରିକି ଆପଣ ଯଦି ଫ୍ରିରେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଆମ ବାଲେଶ୍ୱରର ସୁବିଧା। ଆପଣଙ୍କର କୋଉଠି ଏଇ ମେସିନ୍ର ପ୍ରାଇସ୍ ହେଉଛି ମୋର ଦେନ୍ 1 କରୋଡ଼। ବାଲେଶ୍ୱରର ସିଟିଡିସି ଯେଉଁଠି ଦେଖୁଥିବେ କୋଉ ପ୍ରକାରର ମାଳ ମାଳ ମେସିନ୍ ଏଇଠି ପଡ଼ିଛି, କୋଟି କୋଟି ଟଙ୍କାର ମେସିନ୍ ଏଗୁଡ଼ା। ଆପଣ ମୁଁ ଅମରଦୀପ, ଭଞ୍ଜଦୂତ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିକି ପହଞ୍ଚିଛେ ବାଲେଶ୍ୱରର ସିଟିଡିସି, ଯେଟାକୁ କୁହାଯାଏ ସେଣ୍ଟ୍ରାଲ୍ ଟୁଲ୍ ଏଣ୍ଡ ଟ୍ରେନିଂ ସେଣ୍ଟର। ଦେଖିପାରୁଥିବେ, ଆମର ଜଷ୍ଟ ଯେଉଁଠି ଇଣ୍ଡୋର ଷ୍ଟାଡିୟମ ଦେଖିବେ ବାଲେଶ୍ୱର ଆଇଟିଆଇ ଛକରେ ହେଇଛି, ତା ଅପୋଜିଟରେ ଏଇଟା ହେଇଛି। ଲେକିନ ଆମ ବାଲେଶ୍ୱର 90% ଲୋକ ଜାଣିନାହାନ୍ତି କି ସିଟିଡିସି କ'ଣ, ଏଇଟାରେ କ'ଣ କ'ଣ କୋର୍ସ କରାଯାଏ କିମ୍ବା କୋଉ ପ୍ରକାରର କୋର୍ସ ଛୁଆମାନେ କରିକି ଏଇଠି ଜବ୍ ପାଇଛନ୍ତି। ଦେଖୁଥିବେ, ବହୁତ ସାରା ବୋର୍ଡ ଅଛି, ବ୍ୟାରିକେଡ ଲାଗିଛି, ଯେତିକି ଛୁଆ ଜବ୍ ପାଇଛନ୍ତି। ଆମେ ସିଟିଡିସି ଯୋଉଠି ଦେଖୁଥିବେ ଛୁଆମାନଙ୍କର ବେଗ୍ ପଡ଼ିଛି, ଚପଲ ପଡ଼ିଛି, କୋଉ କୋଉ ନୋଟିଫିକେସନ ବି ଅଛି କି ଏଇଠି ବହୁତ ସାରା କୋର୍ସ ଫ୍ରିରେ ଦିଆହେଉଛି। ଯଦି ଆପଣମାନେ ପାଠ ପଢ଼ିକି ଆସୁଛନ୍ତି, ବିଟେକ୍ କରୁଛନ୍ତି, ଆଇଟିଆଇ କରୁଛନ୍ତି କିମ୍ବା ଡିପ୍ଲୋମା କରିକି ଆପଣ ଯଦି ଫ୍ରିରେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଆମ ବାଲେଶ୍ୱରର ସୁବିଧା। ଆପଣଙ୍କର କୋଉଠି ଦେଖୁଥିବେ ଫ୍ରିରେ କୋର୍ସ ନାହିଁ କିମ୍ବା ସିଟିଡିସି ଏକମାତ୍ର ସେଣ୍ଟ୍ରାଲ ଟୁଲ୍ ଆଣ୍ଡ ଟ୍ରେନିଂ ସେଣ୍ଟର, ଯୋଉଠି ଛୁଆମାନଙ୍କୁ ଫ୍ରିରେ ବହୁତ ସାରା କୋର୍ସ ପ୍ରୋଭାଇଡ କରାହେଉଛି। ଆସନ୍ତୁ ଆମେ ଛୁଆମାନଙ୍କୁ ଦେଖିବା, ତାଙ୍କୁ ବି ପଚାରିବା କୋଉ ପ୍ରକାରର ସେମାନେ ଟ୍ରେନିଂ କରୁଛନ୍ତି, କ'ଣ କ'ଣ ତାଙ୍କ ପାଖରେ ରହିଛି। ଆମେ ପଚାରିବା ତାଙ୍କୁ କୋଉ ପ୍ରକାରର ଲ୍ୟାବରେ ସାର୍ ମାନେ ଅଛନ୍ତି, ବହୁତ ସାରା ଆମର ଛୁଆ ବି ଅଛି, କୋଉ ପ୍ରକାର ସେମାନେ ପାଠ ପଢୁଛନ୍ତି, କେତେ ଛୁଆ ଟ୍ରେନିଂ କରୁଛନ୍ତି ପଚାରିବା। ଅଛନ୍ତି ଯେ କି ବହୁତ ସାରା ସଫ୍ଟୱେୟାର ୟୁଜ୍ ହେଉଛି, ଯେମିତି ଆପଣ ଦେଖିବେ ମେକାନିକାଲ ହେଉଛି ଅଟୋକ୍ୟାଡ୍, କାଟିଆ, ଏନ୍ଏକ୍ସ, ବହୁତ ସାରା ସଫ୍ଟୱେୟାର ଅଛି। କିନ୍ତୁ ଆମର ସାଧାରଣ ଲୋକ ଆ ବିଷୟରେ ଅବଗତ ନାହାନ୍ତି, ସେମାନେ ଜାଣିନାହାନ୍ତି କି ସଫ୍ଟୱେୟାର କ'ଣ କ'ଣ ଏଇ ସବୁ କାମ। ଆମେ ପଚାରି ରଖିବା ଛୁଆ। ବାବୁ, ଆପଣଙ୍କର ନାଁ କ'ଣ? ଫାଷ୍ଟ ପରିଚୟ ଦେବେ, କ'ଣ କୋର୍ସ କରୁଛନ୍ତି ଆପଣ କହିବେ।
ସାର୍, ମୋ ନାଁ ସୁଶୀଲ କୁମାର ମଲ୍ଲିକ। ମୁଁ ସିଏନସି ପ୍ରୋଗ୍ରାମରର 6 ମାସର କୋର୍ସ କରୁଛି।
ଆଚ୍ଛା, ଆପଣ ଯେ କୋର୍ସ କରୁଛନ୍ତି ତା ପାଇଁ କୌଣସି ଫି ଦଉଛନ୍ତି ନା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଫ୍ରି ପ୍ରୋଭାଇଡ କରୁଛି? ତା ବିଷୟରେ ଟିକେ ଆମକୁ ଇନଫର୍ମେସନ।
ଗଭର୍ଣ୍ଣମେଣ୍ଟ ଏଟା ଫି ପ୍ରୋଭାଇଡ଼ କରୁଛି। ମୋ ପାଇଁ ଏଇଟା ପୁରା ଫ୍ରିରେ ଅଛି। ତ ମୁଁ ଫ୍ରିରେ 6 ମାସ ଏଠି କୋର୍ସଟାକୁ କମ୍ପ୍ଲିଟ୍ କରିବି। ତାପରେ ମୋ ପାଇଁ ପ୍ଲେସମେଣ୍ଟ ଆସିବ, ଯାହାକି ମୁଁ ଆପ୍ଲାଏ କରିକି କିଛି ବଡ଼ କମ୍ପାନୀକୁ ଯାଇପାରିବି। ମାନେ ବି ଏଇଠୁ କୋର୍ସ କରିକି ବଡ଼ ବଡ଼ କମ୍ପାନୀରେ ଜବ୍ ପାଇଛନ୍ତି, ଏରୋସ୍ପେସ୍ କମ୍ପାନୀରେ ଜବ୍ କରୁଛନ୍ତି। ବର୍ତ୍ତମାନ ସେମାନେ ଭଲ ପ୍ୟାକେଜ୍ ସହିତ ସେଠି ରହୁଛନ୍ତି, ଜବ୍ ବି ମଧ୍ୟ କରୁଛନ୍ତି। ସେ ଏଇଠୁ ହିଁ ପଢ଼ିକି ଯାଇଥିଲେ।
ଆଉ ଜଣେ ଆମ ପାଖରେ ଷ୍ଟୁଡେଣ୍ଟ ଅଛନ୍ତି ଯେ କି ତାଙ୍କର ଇଲେକ୍ଟ୍ରିକ ଆପଣ ସିଭିଲ ଅଟୋକାଡଟା ୟୁଜ୍ କରୁଛନ୍ତି। ଆମେ ତାଙ୍କୁ ପଚାରି ରଖିବା ଆପଣଙ୍କର କ'ଣ କୋର୍ସ ଫିଟା କ'ଣ ଅଛି ଆଉ କ'ଣ କ'ଣ ଆପଣ ଏଇଠି ଶିଖିଛନ୍ତି।
ୱାନ୍ ମନ୍ଥ କୋର୍ସ କରୁଛି ଫ୍ରିରେ, ଅଟୋକାଡ କରୁଛି ସିଭିଲ।
ଓକେ, ଏଇଟା ଆପଣ। ଆମ ପାଖରେ ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖୁଥିବେ ଆପଣ ପଛପଟେ ଭ୍ୟୁ, କୋଉ ପ୍ରକାରର ସିଭିଲର ଇଏ ସେକ୍ସନ ସିଭିଲର ଅଛି। ଆମେ ମ୍ୟାଡାମ ସହିତ କଥା ହେବା। ମ୍ୟାଡାମ, ଇଏ ଯେ ଆମେ ଭ୍ୟୁ ଦେଖୁଛେ, ଆମେ ତ ଜାଣିଯିବା କ'ଣ ଅଛି। ଆପଣ ଟିକେ ଆ ବିଷୟରେ ବୁଝାନ୍ତୁ, ଇଏ କ'ଣ ସଫ୍ଟୱେୟାର କ'ଣ ଆଉ କ'ଣ ଛୁଆମାନଙ୍କର କୋର୍ସ ରହିଛି, ଏଇରକମ ଡିଜାଇନ ଛୁଆ ଗୁଡ଼ା କୋଉ ପ୍ରକାର ଶିଖିପାରିବେ, ସେଇଟା ବିଷୟରେ ଟିକେ କୁହନ୍ତୁ।
ନମସ୍କାର, ମୋ ନାମ ଇତିସ୍ମିତା ତ୍ରିପାଠୀ। ମୁଁ ସିଭିଲର ଫାକଲ୍ଟି ଅଛି ସିଟିଡିସି ଇସି ବାଲେଶ୍ୱରରେ। ତ ବେସିକାଲି ଆମର ଚାରିଟା ସଫ୍ଟୱେୟାର ରହୁଛି ୱାନ୍ ମନ୍ଥର, ଯେମିତିକି 3DX Max, Revit, Star Pro, AutoCAD।
ଆମେ ଅଛୁ ଇଲେକ୍ଟ୍ରିକାଲ ଲ୍ୟାବରେ, ଯୋଉଠି ଦେଖୁଥିବେ ଛୁଆ ଗୁଡ଼ା ବହୁତ ସାରା ଅଟୋମେସନ କାମ କରୁଛନ୍ତି। ଯେମିତି ଇଣ୍ଡଷ୍ଟ୍ରିରେ ଅଟୋମେସନ କାମ ହେଉଛି, ସେଇ ଏଇଗୁଡ଼ା ଦେଖୁଛନ୍ତି ଯେ ସେ ହେଉଛି କଣ୍ଟ୍ରୋଲ ପ୍ୟାନେଲ। କୋଉ ପ୍ରକାର କାମ କରୁଛି ଆମେ ଛୁଆକୁ ପଚାରି ରଖିବା, ଷ୍ଟୁଡେଣ୍ଟକୁ, କୋଉ ପ୍ରକାର ସେମାନେ କୋଉ ସଫ୍ଟୱେୟାର ୟୁଜ୍ କରୁଛନ୍ତି, କ'ଣ ଲାଙ୍ଗୁଏଜ ଦେଇକି ସେମାନେ ପ୍ରୋଗ୍ରାମ କରୁଛନ୍ତି, ସେଗୁଡ଼ା ପଚାରିବା। ଏଇଟା କ'ଣ ଆପଣଙ୍କର ମେନଲି କୋଉଠି ୟୁଜ୍ ହୁଏ?
ଆମର ମେନଲି ଏସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ସେକ୍ଟରରେ ୟୁଜ୍ ହୁଏ। ଯେହେତୁ ପିଏଲସି ଗୋଟେ ଦେଖୁଥିବେ ବହୁତ ଛୋଟିଆ ଡିଭାଇସ୍, ସୋ ଆମର ଇଣ୍ଡଷ୍ଟ୍ରିରେ ବେଶୀ ବଡ଼ ବଡ଼ ଜାଗା ନଥିବ, ସେତିକି ଜାଗା ନଥାଏ। ତ ଆମର ଇଣ୍ଡଷ୍ଟ୍ରିରେ ଛୋଟିଆ ଡିଭାଇସ୍ ଥ୍ରୋରେ ବହୁତ ବଡ଼ ଏରିଆରେ ବେଶୀ ଅପରେସନ୍ କରିବା ପାଇଁ ପିଏଲସି ୟୁଜ୍ ହୁଏ।
ଆଉ ଗୋଟେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନର ଗୋଟେ ପ୍ରୋଜେକ୍ଟ, ଯୋଉକି ଆମ ସାର୍କୁ ପଚାରି ରଖିବା କୋଉ ପ୍ରକାର ୟୁଜ୍ ହେଉଛି। ଆମର ସାର୍ କହିବେ ଇଲେକ୍ଟ୍ରିକାଲ। ସାର୍, ଏ କୋନ୍ ପ୍ରୋଜେକ୍ଟ ଆମେ ଦେଖୁଛେ ଆଉ କ'ଣ କ'ଣ ଇଣ୍ଡଷ୍ଟ୍ରିଆଲ ୟୁଜ୍ ହେଉଛି, ଆପଣ ଟିକେ ଜଣେଇବେ ଆମକୁ।
ନମସ୍କାର, ମୁଁ ଶାନ୍ତନୁ ଶତପଥୀ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି।
ଏଥିରେ ଆମର ପିଲାମାନେ କ'ଣ ଶିଖିବେ ନା, ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ଶିଖିବା ପାଇଁ ଯେଉଁ ପିଲା ଆସୁଛନ୍ତି, ଟ୍ରେନିଂ ନେବା ପାଇଁ ଆସୁଛନ୍ତି, ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ତ ବହୁତ ସାରା ଜିନିଷ ରହୁଛି। ଆମର ଏଇଟା ହେଉଛି ବେସିକ୍ ଜିନିଷ। ଏ ଡେମୋ ବୋର୍ଡ଼ରେ ପିଲାମାନେ କ'ଣ କରିବେ ନା, ଆମର ଯେଉଁ ଛୋଟ ଛୋଟ ଇକ୍ୱିପମେଣ୍ଟ ରହିଲା, ଆମର ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ହେଲା କି ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ହେଲା, ସପୋଜ ଆମର ଟାଇମର ହେଲା, କଣ୍ଟାକ୍ଟର ହେଲା, ରିଲେ ହେଲା, ସିଲେକ୍ଟର ସୁଇଚ୍ ହେଲା, ଆକୁ ସବୁ ସେମାନେ କେମିତି ଫାଷ୍ଟ ଆମେ ୱାରିଂ କରିବେ, କେମିତି ଶିଖିବେ, କେମିତି ତାର ୟୁଜ୍ କରିବେ, କେମିତି ଲ୍ୟାମ୍ପ ଲଗେଇବେ, ଫେଜ୍ ନ୍ୟୁଟ୍ରାଲ କନେକ୍ସନ୍ କେମିତି ଦେବେ ଆଉ ଡିପି ସୁଇଚ୍ର ୟୁଜ୍ ସବୁ ଶିଖିବେ। ସେ ଛୋଟ ମୋଟ ଜିନିଷର ଆଗେ ଫାଷ୍ଟ ୟୁଜ୍ କଲା ପରେ ଆମେ ଯାଇକି ଅଟୋମେସନ୍ର PLC ହଉ, ସ୍କାଡା ହଉ, ଏସବୁ ଜିନିଷ ଆମେ ତାପରେ ଶିଖିବା ପାଇଁ ପାଇବା।
ଆମେ କୌଣସି ଅଲଗା ଇଣ୍ଡଷ୍ଟ୍ରିରେ ଆସିନେ କିମ୍ବା ଆମେ ଭୁବନେଶ୍ୱର କିମ୍ବା ଅଲଗା ରାଉରକେଲା ଆମେ ଯାଇନାହୁଁ। ଆମେ ଅଛୁ ବାଲେଶ୍ୱର ସିଟିଡିସି, ଯେଉଁଠି ଦେଖୁଥିବେ କୋଉ ପ୍ରକାରର ମାଳ ମାଳ ମେସିନ୍ ଏଇଠି ପଡ଼ିଛି। କୋଟି କୋଟି ଟଙ୍କାର ମେସିନ୍ ଏଗୁଡ଼ା। ଆପଣ ପାଖକୁ ଦେଖୁଥିବେ, ବାଲେଶ୍ୱରରେ ଯେ ଛୁଆ ଆସୁଛନ୍ତି ଟ୍ରେନିଂ ପର୍ପଜରେ, ସେମାନଙ୍କୁ ଦିଆହଉଛି ଏ ମେସିନ୍ ଗୁଡ଼ା। ଇଏ ମେସିନ୍ ଛୁଆମାନେ ୟୁଜ୍ କରୁଛନ୍ତି, ସେମାନେ ଶିଖୁଛନ୍ତି ୟା ବିଷୟରେ। ଇଏ ହେଉଛି ଆମ ବାଲେଶ୍ୱର ସିଟିଡିସିରେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ କରାଉଛି ଯେ କି ଆପଣ କୋର୍ସ କଲେ ଆ ଦ୍ୱାରା ଆପଣ ଟ୍ରେନିଂ ବି କରିପାରିବେ। ମିଲିଂ ଅଛି, ଟର୍ଣ୍ଣିଂ ଅଛି, ବହୁତ ସାରା ପ୍ରୋସେସ୍ ଅଛି ଯେ କି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଛି। ଏ ପ୍ରକାର ମେସିନ୍ ଆମେ ବାଲେଶ୍ୱରରେ ଦେଖିବାକୁ ପାଇନାହୁଁ, କାହିଁକି ଏଇଠି ସିଟିଡିସିରେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ କି ବାଲେଶ୍ୱରରେ ଏଇ ପ୍ରକାର ମେସିନ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିଛି। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏଇଠି କୋର୍ସ କରୁଛନ୍ତି ଆସିକି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣ ଭଲ ଫ୍ୟାସିଲିଟି ପାଇବେ ଆଉ ଆଗକୁ ଆପଣ ଫ୍ୟୁଚରରେ ବହୁତ କାମ ଆସିବ। ଆମେ ଯୋଉଠି ଠିଆ ହେଇଛୁ ବାଲେଶ୍ୱର ସିଟିଡିସିରେ, ଦେଖୁଥିବେ ପଛପଟରେ ଗୋଟେ ମେସିନ୍ ଅଛି, ଯୋଉଟା ଓଡ଼ିଶାରେ ଆପଣ ଦୁଇ ତିନିଟା ହିଁ ମେସିନ୍ ସେଇଟା ଆପଣ ଉପଲବ୍ଧ ଦେଖୁଥିବେ। ଆଉ ଏଇ ମେସିନ୍ର ପ୍ରାଇସ୍ ହେଉଛି ମୋର ଦେନ୍ 1 କରୋଡ଼। ଆମେ ସାର୍କୁ ପଚାରିବା, ସାର୍, ଏଇ ମେସିନ୍ଟା କୋଉ ପ୍ରକାରର କାମ କରେ, କ'ଣ ଏଇ କାମ ଆଉ କ'ଣ ଇମ୍ପୋର୍ଟାନ୍ସ ରହିଛି, ଆ ବିଷୟରେ ସାର୍ ଆମକୁ ଅବଗତ କରିବେ।
ସାର୍, ଏଇଟା ଆମର AR VR ବୋଲି କୁହନ୍ତି, AR technology, ଯେଉଁଟାକି ଏବେ ମାନେ ଯେଉଁଟାକି ଲେଟେଷ୍ଟ ଟେକ୍ନୋଲୋଜି କାମ କରାହେଉଛି। ଯେମିତି ସବୁ ଯେମିତି ଆମର ଯେମିତି ସଫ୍ଟୱେର୍ ଗୁଡ଼ା ଆଜିକାଲି କ'ଣ AI ଆସିଗଲାଣି, ତ ସେମିତି ଆମେ ଭାବନ୍ତୁ କିଛି ଗୋଟେ ମାନେ ଚାହୁଁଛୁ ଗୋଟେ ଜିନିଷ, ମାନେ କିଛି ଡିଲ୍ କରିବା ପାଇଁ ବଡ଼ କିଛି। ଭାବନ୍ତୁ ଗୋଟେ ସିମ୍ପଲ୍ ଗୋଟେ ଇଞ୍ଜିନ୍ ଡ୍ରଇଂ ଅଛି, ଗୋଟେ ଇଞ୍ଜିନ୍ ତା ଭିତରେ ଜିନିଷ କେମିତି ପାର୍ଟସ୍ ଅଛି, କ'ଣ ଅଛି, ତାକୁ ମାନେ ଜାଣିବା ପାଇଁ ତ ଆମେ ତ ଗୋଟେ ଫିଜିକାଲି ଲୋକ ଆସିପାରୁନି, ତ ଆମେ ସେ ଜାଗାରେ କେମିତି ଆମେ କାମ କରିପାରିବା? ତ ସେଇଟା ଆମେ ସେ ଜାଗାରେ କ'ଣ କରିବୁ ନା, ଏଇ ଟେକ୍ନୋଲୋଜି ମାଧ୍ୟମ ଦ୍ୱାରା ଆମେ ଗୋଟେ ରୁମ୍ କ୍ରିଏଟ୍ କରିପାରିବୁ। ରୁମ୍ କ୍ରିଏଟ୍ କରିସାରିଲା ପରେ ମାନେ ଯେତେ ସବୁ ଇଞ୍ଜିନିୟର ଥିବେ ବା ଯେତେ ସବୁ କ୍ୱାଲିଟି ବାଲା ଥିବେ, ଯେତେ ସବୁ ଟେକ୍ନିକାଲ ଲୋକ ଥିବେ, ତାଙ୍କ ସହିତ ମିଶିକି ସେମାନେ ଗୋଟେ ଆର୍ଟିଫିସିଆଲ ଗୋଟେ ସରାଉଣ୍ଡିଂ କରିକିରି ସେ ତାର ସେ ବିଷୟରେ ସେମାନେ ମାନେ କରିପାରିବେ, ମାନେ ଦେଖିପାରିବେ, ଭିଜୁଆଲାଇଜ କରିପାରିବେ।
ମୋ ପାଖରେ ସିଟିଡିସି ବାଲେଶ୍ୱର ପ୍ରିନ୍ସିପାଲ ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କ'ଣ ଫ୍ୟାସିଲିଟି ରହିଛି, କ'ଣ କ'ଣ କୋର୍ସ ରହିଛି ଆପଣଙ୍କ ପାଖରେ ଫ୍ରିରେ? ଯେହେତୁ ଗଭର୍ଣ୍ଣମେଣ୍ଟ ବହୁତ ସାରା ଫ୍ରି କୋର୍ସ ପ୍ରୋଭାଇଡ କରୁଛି, ଆପଣଙ୍କ ପାଖରେ କ'ଣ କ'ଣ କୋର୍ସ ଅଛି ସେ ମଧ୍ୟରେ ଆମେ ଜାଣିବା। ଆଉ ଆଗାମୀ ଦିନରେ ବାଲେଶ୍ୱର କୋଉ ପ୍ରକାର ଲୋକମାନେ ଜବ୍ ପାଇବେ, ସଫ୍ଟୱେର ଡିଜାଇନ ଇଞ୍ଜିନିୟର, ଅଟୋକାଡରେ କୋଉ ପ୍ରକାର ଜବ୍ ପାଇବେ, ସେ ହେଉଛି ଆପଣଙ୍କର ଦାୟିତ୍ୱ। ଆପଣମାନେ ଡିଜାଇନ ଶିଖଉଛନ୍ତି, କେତେ ପିଲାକୁ ସାର୍ ଆପଣମାନେ ଆଜି ପର୍ଯ୍ୟନ୍ତ ଜବ୍ ଦେଇପାରିଛନ୍ତି, ସେଗୁଡ଼ା ଟିକେ ଆମକୁ ଅବଗତ କରିବେ।
ହଉ, ଧନ୍ୟବାଦ ସାର୍। ନମସ୍କାର, ମୋ ନାଁ ସମର ସିଂ ପାତ୍ର, ଯିଏକି ମୁଁ ଏଠାକାର ସେଣ୍ଟର ଇନଚାର୍ଜ ଅଛି। ପ୍ରିଭିୟସଲି ମୁଁ ଭୁବନେଶ୍ୱର ସିଟିଡିସିରେ ଆଜ୍ ଏମ୍ପ୍ଲୟି ଭାବରେ କାମ କରିଛି। ଆପଣମାନେ ଜାଣିଥିବେ, ଆମର ଏଇ ଯେଉଁ ମେନ୍ ସେଣ୍ଟର, ଯେଉଁ ଏ ଏକ୍ସଟେନସନ୍ ସେଣ୍ଟର, ଏ ଯେଉଁ ବାଲେଶ୍ୱରରେ ଆପଣଙ୍କର ଯେଉଁ ଅଛି, ଷ୍ଟିଲ୍ 2 ବର୍ଷ ହେବ ଏଠି ରନିଂ କରିଛି। ଆର ଯେଉଁ ମେନ୍ ସେଣ୍ଟର ଆମର ଅଛି, ଭୁବନେଶ୍ୱରରେ ଅଛି, ଯେଉଁଟାକି ଭୁବନେଶ୍ୱରରେ ଆମେ ବହୁତ ସାରା କୋର୍ସେସ୍ ରଖିଛୁ। ଏଠି ଆମର ଯେଉଁ ଯେତିକି ବି କୋର୍ସେସ୍ ଅଛି, ଆମେ ଯାହା 2 ବର୍ଷ ହେବ ଦେଖୁଛୁ, ଏଠିକାର ଯେଉଁ ପିଲାଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁ ପବ୍ଲିକଙ୍କର ଡିମାଣ୍ଡ ଅଛି, ବହୁତ ଭଲ ଅଛି। ଯେଉଁଟାକି ଆମେ ଆମ ତରଫରୁ ଚେଷ୍ଟା କରୁଛୁ, ଯେଉଁଟାକି ଯେତେ କମ୍ରୁ ନେଇକି ବେଶୀ ପର୍ଯ୍ୟନ୍ତ ଟ୍ରେନିଂ ଦେଇପାରିବୁ। ଆପଣ ଯେଉଁ କଥା କହିଲେ, ଆମର ଏଠି ବହୁତ ସାରା ପ୍ରକାର କୋର୍ସ ଅଛି, ଯେଉଁଟାକି ପେଡ୍ କୋର୍ସ ଅଛି, ନନ୍ ପେଡ୍ କୋର୍ସ ଅଛି, ଫ୍ରି କୋର୍ସ ଅଛି, ଏମିତି ବହୁତ ସାରା କୋର୍ସେସ୍ ଅଛି। ଏଇ 2 ବର୍ଷ ଭିତରେ ଆମେ ସାର୍ ପର୍ଟିକୁଲାରଲି ଦେଖିବାକୁ ଗଲେ ଆମେ ନନ୍ ଟେକ୍ନିକାଲ, ଟେକ୍ନିକାଲ ସମସ୍ତଙ୍କୁ ଆମେ ଏଠି ଟ୍ରେନିଂ ଦେଉଛେ। ନନ୍ ଟେକ୍ନିକାଲ ଯିଏକି ଆପଣ ଜାଣିଥିବେ, ଯେଉଁଟାକି ଆମର ଯେଉଁ ଭାରତ ସରକାର ଆଜି ବହୁତ ସାରା କୋର୍ସେସ୍ ଆଣିଛି, ଯେଉଁଟାକି ଆମେ ତନ୍ମଧ୍ୟରୁ ଯେଉଁଟାକି ESDP, ଯେଉଁଟାକି ଏଣ୍ଟରପ୍ରିନରସିପ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁଟାକି ଅଛି, ଆମେ ସେଟାକୁ ଫ୍ରି କୋର୍ସ ହିସାବରେ ଦେଉଛୁ, ଯେଉଁଟାକି ୱାନ୍ ମନ୍ଥର। ବଟ୍ ଏଇ ଯେଉଁ ସିଟିଡିସି ଯେଉଁ ଅଛି, ସେଣ୍ଟ୍ରାଲ୍ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର, ଯେଉଁ ପିଲାମାନେ ବେକାର ହେଇଛନ୍ତି, ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ଯଦି ଆସି ଏଠି ଆମେ ଯେଉଁ ପ୍ରକାର କୋର୍ସ କରାଉଛେ, ଯେମିତି ଅଟୋକାଡ୍ ଗୋଟେ, ଆଟଲିଷ୍ଟ କିଛି ନହେଲେ ବି ଯେଉଁମାନେ କୌଶଳୀ, ସେମି କୌଶଳୀ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଆମେ ଏଠି ବେସିକାଲି ସିଭିଲ୍ ପାଇଁ କୋର୍ସ ରଖିଛୁ, ମେକାନିକାଲ ପାଇଁ ରଖିଛୁ, ଇଲେକ୍ଟ୍ରିକାଲ ପାଇଁ ରଖିଛୁ। ଏମିତି ବହୁତ ସାରା କୋର୍ସେସ୍ ଅଛି, ଯେଉଁଟାକି ଆମେ ୱାନ୍ ମନ୍ଥ କୋର୍ସେସ୍ ରଖିଛୁ, ମିଡ଼ିୟମ୍ ଟର୍ମ ଯେଉଁଟାକି 6 ମାସର କୋର୍ସେସ୍ ରଖିଛୁ। ଆଉ ଏହା ଦ୍ୱାରା ଆମେ ଯାହା ଏଠିକାର ଯେଉଁ ସିଚୁଏସନ୍, ଭୁବନେଶ୍ୱର ସେ ବହୁତ ପୁରୁଣା ସେଣ୍ଟର ଅଛି, ଠିକ୍ ଅଛି, ବଟ୍ ବାଲେଶ୍ୱର ଇଣ୍ଡିଆ ଯେଉଁ ଆମକୁ ମେସିନାରୀ ଦେଇଛି, that is sufficient ଆମ ପାଖରେ ଅଛି। ବଟ୍ ଆଉ ଗୋଟେ ରିଜନରେ ଦେଖିବାକୁ ଗଲେ ଆମକୁ ଏ ଯେଉଁ ସ୍ପେସ୍ ହେଉଛି, ସ୍ପେସ୍ଟା ଆମ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆପଣମାନଙ୍କ ଜରିଆରେ ଯଦି ଆଗକୁ ଏଇଟା ନେଇପାରିବା, କିଛି ଫୋକସ୍ କରିବା। ଆଉ ମେନ୍ ଯେଉଁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ ହଷ୍ଟେଲ। ଏବେକାର ଯେଉଁ ପିଲାମାନେ, ସମସ୍ତଙ୍କୁ ହଷ୍ଟେଲ ଦରକାର, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ହଷ୍ଟେଲ ଦରକାର, ଯେଉଁଟାକି ସେ ଦିଗରେ ଆମେ ଯଦି ଟେକ୍ନିକାଲି ଦେଖିବା, ବହୁତ ସାରା ଅସୁବିଧା ଅଛି। ତ ସତ୍ତ୍ୱେ ମଧ୍ୟ ଆମେ ଏଠି ଯାହା ଟ୍ରେନିଂ ଦେଉଛୁ, ଆମେ ଭଲ ଭାବେ ଜାଣିଛୁ, ବହୁତ ଭଲ ଟ୍ରେନିଂ ଦେଉଛୁ। ଆଉ
ଆମେ।